କ୍ରିକେଟ ଫ୍ୟାନ୍ସଙ୍କୁ ବଡ ଝଟକା। ଆସନ୍ତା ବର୍ଷ ହେବାକୁ ଥିବା ଟିଟ୍ୱେଣ୍ଟି ବିଶ୍ୱକପରେ ଖେଳିବେନି ଇଣ୍ଡିଆର ଫାଷ୍ଟ ବୋଲର ଯଶପ୍ରୀତ ବୁମରା। ବ୍ୟାକ୍ ଇଞ୍ଜୁରି ପାଇଁ ସେ ଏକପ୍ରକାର ବାଦ୍ ପଡ଼ିବା ସ୍ପଷ୍ଟ ହୋଇଛି। ପ୍ରାକ୍ଟିସ୍ ସେସନରେ ଭୀଷଣ ବ୍ୟାକ୍ ପେନ୍ ସାମ୍ନା କରିଥିବା ବୁମରା ଭାରତ ସାଉଥ ଆଫ୍ରିକା ପ୍ରଥମ ଟି-20ରୁ ବାଦ୍ ପଡ଼ିଥିଲେ। ଅତିକମ୍ରେ 6 ମାସ ପାଇଁ କ୍ରିକେଟ ନ ଖେଳିବାକୁ ତାଙ୍କୁ ମେଡିକାଲ ଟିମ୍ କହିଛନ୍ତି। ତାଙ୍କ ମେରୁଦଣ୍ଡରେ ଏକ ଫ୍ରାକ୍ଚର ହୋଇଥିବା ଜଣାପଡ଼ିଛି। ତାଙ୍କ ବଦଳରେ ମହମ୍ମଦ ସାମି କିମ୍ବା ଦୀପକ ଚହରଙ୍କୁ ଭାରତୀୟ ଟିମ୍ରେ ସ୍ଥାନ ମିଳିପାରେ। ଭାରତ ସାଉଥ ଆଫ୍ରିକା ପ୍ରଥମ ଟି-20 ପୂର୍ବରୁ ପ୍ରାକ୍ଟିସ୍ ମ୍ୟାଚ୍ରେ ଭୀଷଣ ଯନ୍ତ୍ରଣା ଅନୁଭବ କରିଥିଲେ ଏହି ଦ୍ରୁତ ବୋଲର। ପରେ ବିସିସିଆଇ ମେଡିକାଲ ଟିମ୍ ତାଙ୍କର ଚିକିତ୍ସା କରିଥିଲା। ତେବେ ପ୍ରଥମ ମ୍ୟାଚ୍ ଖେଳିବାକୁ ତାଙ୍କୁ ବାରଣ କରିଥିଲା ଟିମ୍। ଦୀର୍ଘଦିନ ପରେ ବୁମରା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଖେଳି ଦମଦାର ପ୍ରଦର୍ଶନ କରିଥିଲେ। ତେବେ ବିଶ୍ୱକପ୍ରେ ବୁମରାଙ୍କ ଅନୁପସ୍ଥିତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି fans. Bureau report, ଓଡିଶା ରିପୋର୍ଟର।